ତାର ଉଦ୍ଦେଶ୍ୟ ହେଉଛି ଯେ କଂଗ୍ରେସ ଦଳ ଆଜି ନୀତି ଆଦର୍ଶ ଉପରେ ଚାଲିଛି ଏବଂ ଆମେମାନେ ଯେଉଁ କର୍ମୀମାନେ ଅଛୁ, ଯେଉଁମାନେ ଏଠି ଧର୍ମଶାଳା ଅଞ୍ଚଳରେ ନେତୃତ୍ୱ ନେଉଛନ୍ତି, ସେମାନେ କଂଗ୍ରେସ ନୀତି ଆଦର୍ଶ ଉପରେ ଚାଲିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଚାଲିବେ। ଏଠି କଂଗ୍ରେସ ଦଳ କେତେବେଳେ କାହାର ବି ଟିମ୍ ଭାବରେ କାର୍ଯ୍ୟ କରୁନାହିଁ ଏବଂ କରୁନଥିଲା ମଧ୍ୟ କି ଆଗାମୀ ଦିନ ମାନଙ୍କରେ କରିବାର ପ୍ରଶ୍ନ ନାହିଁ।
ଏବେ କ'ଣ କହିବେ ଏଇ ଯୋଉ ଦଳ ଏବଂ
ଆପଣ ଏ କଥା ମୁଁ ଦୃଢ଼ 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 ସହକାରେ କହିବାକୁ ଚାହୁଁଛି, ଦେଖିବେ ଆର ପ୍ରଭାବ କିଛି ପଡ଼ିବ ନାହିଁ। ଏଠି କଂଗ୍ରେସ ସଂଗଠନ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତା କାର୍ଯ୍ୟକ୍ରମ କରୁଥିଲା, ଆଗାମୀ ଦିନରେ ଆହୁରି ତୀବ୍ରତର କରିବ।
ରାଜ୍ୟ ନେତୃମଣ୍ଡଳ ନେତୃତ୍ୱ ନେବେ।
ଶୁଣନ୍ତୁ, ଏହା ଏକ ଜାତୀୟ ଦଳ। କେତେବେଳେ କାହାକୁ ସହଯୋଗ ମିଳିଛି ନ ମିଳିଛି ଅଲଗା ଜିନିଷ। ମୁଁ ମଧ୍ୟ ଅନୁଭବ କରେ ବେଳେବେଳେ ମୋତେ ସହଯୋଗ ମିଳିନି, କିନ୍ତୁ ତା ମାନେ ନୁହେଁ ଯେ ସମ୍ପୂର୍ଣ୍ଣ ସବୁ ପ୍ରକାର ସହଯୋଗ ମୋତେ ମିଳିବ। ମୋର ପରିଚୟ କଂଗ୍ରେସ ଦଳ ପାଇଁ ହେଇଛି। ମୋର ଦୃଢ଼ ବିଶ୍ୱାସ, କଂଗ୍ରେସ ଦଳ କାହା ଦୟାରେ ନାହିଁ, କାହାର ବି ଟିମ୍ ନୁହେଁ। କଂଗ୍ରେସ ଦଳ ନୀତି ଆଦର୍ଶ ଉପରେ ଚାଲିଛି ଏବଂ ଦେଖିବେ ଆଗାମୀ ଦିନରେ ଧର୍ମଶାଳାରେ କଂଗ୍ରେସ ଦଳ କିଭଳି ଭାବରେ ସଂଗଠିତ ହେଇ ନିର୍ବାଚନ ଲଢ଼ିବ। ଏ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଯେ ଗ୍ରୁପିଜିମ୍ ବ୍ୟବସ୍ଥା ଥାଏ ଅଛି, କିନ୍ତୁ ମୁଁ ସେ କଥା ଅନୁଭବ କରିପାରୁନାହିଁ। ସବୁ ସମୟରେ ନିଜର ମତ ଅଲଗା ଥାଇପାରେ, ମୁଁ ଅନୁଭବ କରିପାରୁନାହିଁ, କିନ୍ତୁ ସମସ୍ତଙ୍କୁ ନେଇ କାର୍ଯ୍ୟ କରିବା ଦାୟିତ୍ୱ ମୋର, ବା ଯିଏ ନେତୃତ୍ୱ ନେଉଥିବ ସେମାନେ ସମସ୍ତଙ୍କୁ ନେବା ଦାୟିତ୍ୱ ତାଙ୍କର। ତେଣୁକରି ଯିଏ ନ ନେଇ ପାରିଥିବ ସେ କଥା ଅନୁଭବ କରିଥିବେ। ମୁଁ ସେ କଥା କେବେ ଅନୁଭବ କରିନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଜଣେ କର୍ମୀ ହିସାବରେ କାର୍ଯ୍ୟକ୍ରମ କରିଛି ଏବଂ ଆଗାମୀ ଦିନରେ କରିବି।
ଆପଣ
ଏ କଥା କହିବା ପାଇଁ ଚାହୁଁଛି, ଧର୍ମଶାଳା ଅଞ୍ଚଳ, ଧର୍ମଶାଳା ମାଟି ବହୁତ ସମୟରେ ଯେ ନିଶ୍ଚିତ ଭାବରେ ଏଇଟା ସ୍ୱୀକାର କରିବି, ଉପେକ୍ଷିତ ହେଇକି ରହେ।